ନମସ୍କାର। ଆଜି ଗୋଟେ ଭଲ ଜିନିଷ ବିଷୟରେ ଜାଣିବା। ହେଉଛି କ'ଣ ନା ହେଉଛି ଆପଣଙ୍କର ଯେଉଁ ଛୋଟ ପିଲା ଅଛନ୍ତି, ତାଙ୍କୁ ଯେଉଁ ଫିଟ୍ସ ମାରେ ବା ଯେଉଁ ବାତ ମାରେ, କିପରି କଣ୍ଟ୍ରୋଲ କରିବା ବା ଭଲ କରିବା, କେଉଁ ମେଡ଼ିସିନ ବ୍ୟବହାର କରିବା, ସେ ବିଷୟରେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ଯେଉଁ ସିରପ୍ ବା ମେଡ଼ିସିନ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଜି ଆଲୋଚନା କରିବା ସେ ଯେଉଁ ମେଡ଼ିସିନ ବା ସିରପ୍ ବିଷୟରେ। ସିରପ୍ଟି ହେଉଛି ଆପଣଙ୍କର ଲେଭିସାମ୍ ସିରପ୍। ଆପଣଙ୍କର ଆକୁ ଆବୋଟ୍ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ତା ସହିତ ଏହିପରିକା ବୋଟଲ ଆସୁଛି, 100 ml ବୋଟଲ। 100 ml ବୋଟଲକୁ ଆପଣଙ୍କର ପଳେଇ ଆସୁଛି 452 ଟଙ୍କା 61 ପଇସା MRP ଆସୁଛି। ତା ସହିତ ଏହିପରିକା ଡ୍ରପ୍ ମଧ୍ୟ ସେଥିରେ ଗୋଟେ ଦେଉଛି ଡୋଜେସ୍ ଦେବାକୁ। ଜାଣିବା କମ୍ପୋଜିସନ୍ଟା। ଗୋଟାଏ କମ୍ପୋଜିସନ୍ ହେଉଛି ଆପଣଙ୍କର ଲେଭିଟ୍ରାସିଟମ୍ ଆପଣଙ୍କର ରହୁଛି 500 mg for 5 ml content. Composition ଜାଣିଲେ ଆଉ ତା ବିଷୟରେ ମଧ୍ୟ ଜାଣିଲେ। ଆସନ୍ତୁ ଜାଣିବା ୟୁଜେସ୍, କ'ଣ ପ୍ରୋବ୍ଲେମ୍ ଥିଲେ ୟାକୁ ଡକ୍ଟର ଆପଣଙ୍କ ପିଲାକୁ ଦେଇଥାନ୍ତି ବ୍ୟବହାର କରିବା ପାଇଁ। ଆଣ୍ଟି ଏପିଲେପ୍ଟିକ୍ ଗ୍ରୁପ୍ର ଆପଣଙ୍କର ମେଡ଼ିସିନଟେ ସାଧାରଣତଃ ବ୍ୟବହାର କରିବା ପାଇଁ ଦିଆଯାଇଥାଏ ହେଉଛି ପିଲାଙ୍କର କ'ଣ ଯେଉଁ ଫିଟ୍ସ ମାରିବାଟା, ଯେଉଁଟା ବାତ ମାରିବା କହନ୍ତି। ଆକୁ କ'ଣ କରେ ନା ହେଉଛି ଆପଣଙ୍କର ଯେଉଁ ବଡ଼ିର ଆକ୍ଟିଭିଟି ସଡ଼ନ୍ ଆମର ବ୍ରେନ୍କୁ ଯାଏ ହେରି, ଯାହା ବି ବଡ଼ିରେ ଘଟେ ଆମର ସଡ଼ନ୍ ଯେଉଁ ଗୋଟେ ଇଲେକ୍ଟ୍ରିସିଟି ବା ଯେଉଁ ଆମର ଇଲେକ୍ଟ୍ରି ଇଏ ଭଳିଆ ଆମ ବ୍ରେନ୍କୁ ଯାଏ ହେରି, ସବୁ କ୍ଷେତ୍ରରେ ବା ଯାହା କରିବା ବା ଯାହା ଚିନ୍ତା କରିବା ସବୁ ବ୍ରେନ୍ ମାଧ୍ୟମରେ ଆମ ବଡ଼ିଟା ଆକ୍ଟିଭିଟିଟା ହୁଏ। ଇଏ କ'ଣ କରେ ନା ଲେଭିସିଟାମ୍ ସିରପ୍ ବା ଯେଉଁ ଲେଭିସାମ୍ ସିରପ୍ କ'ଣ ବ୍ୟବହାର କଲେ କ'ଣ ହୁଏ ନା ଯେଉଁ ବ୍ରେନ୍ର ଯେଉଁ ଇଲେକ୍ଟ୍ରିସିଟି, ଯେଉଁ ଇଲେକ୍ଟ୍ରିକାଲି ଆକ୍ଟିଭିଟିଟାକୁ କିନ୍ତୁ ସ୍ଲୋ କରିଦିଏ। ଯେଉଁ ପିଲାର ଜ୍ୱର ହେଲା କି କ'ଣ ହେଲା, ଯେଉଁ ଆମର କହନ୍ତି ପିଲାକୁ ଜ୍ୱର ହେଇଛି ବାତ ମାରୁଛି, କ'ଣ ହୁଏ ନା ଇଏ ହେଉଛି ଆପଣଙ୍କର ବ୍ୟବହାର କରିବା ଦ୍ୱାରା ସେ ଯେଉଁ ଇଏଟାକୁ ବ୍ରେନ୍ଟାକୁ ସେ କ୍ୟାପଚର୍ କରିଦିଏ ବା ଯେଉଁ ଆମର ସ୍ଲୋ କରିଦିଏ, ଯାହାଦ୍ୱାରା କି ବାତ ମାରିବାଟା ବନ୍ଦ ହେଇଯାଏ ବା କଣ୍ଟ୍ରୋଲ ହେଇଯାଇଥାଏ। ସେଥିପାଇଁ ଆପଣଙ୍କର ଯେଉଁ ଫିଟ୍ସ ପାଇଁ ଆପଣଙ୍କର ଯେଉଁ ଲେଭିସାମ୍ ସିରପ୍ଟି ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ଆପଣଙ୍କ ପିଲାକୁ ବ୍ୟବହାର କରିବା ପାଇଁ। ଆସନ୍ତୁ ଜାଣିବା ଆର ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ କ'ଣ ହୁଏ ନା ବେଳେବେଳେ ହେଉଛି ପିଲାର ନିଦ ଠିକ୍ ହୁଏନି, ଭୋକ ଠିକ୍ ହୁଏନି, କିମ୍ବା ବିହେଭିଅରଟା ଟିକେ ଡିଫରେନ୍ସ ଆସେ, ଏଇଭଳିଆ ସମସ୍ୟା ଆସେ। ଫାଷ୍ଟ ଫାଷ୍ଟ ଆସେ, ତାପରେ କଣ୍ଟ୍ରୋଲ ହେଇଯାଇଥାଏ ବା ଠିକ୍ ହେଇଯାଇଥାଏ। ତଥାପି ଯଦି ଏଇଭଳିଆ ସମସ୍ୟା ଆସୁଛି, ଡକ୍ଟର ପରାମର୍ଶ କରିବେ, ତାପରେ ଆକୁ ବ୍ୟବହାର କରିବେ। ଡୋଜେସ୍ ସେମିତି କିଛି ନାହିଁ, କିନ୍ତୁ ଡକ୍ଟରଙ୍କ ପରାମର୍ଶ କରି ବ୍ୟବହାର କରିବେ, ମନ ଇଚ୍ଛା ବ୍ୟବହାର କରିବେନି। ତା ସହିତ ପାଇବେ ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ, ଯେହେତୁ ଭଲ ଜିନିଷଟା ନିଶ୍ଚିତ ଭାବେ ମିଳିଯିବ, ନିଶ୍ଚିତ ଭାବେ ପାଇଯିବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, କାହିଁକିନା ଫିଟ୍ସ ପାଇଁ ବଢ଼ିଆ ଔଷଧଟେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।